ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟ ସହିତ ମୁଁ ପ୍ରକାଶ। ଦର୍ଶକ ବନ୍ଧୁ, ପଶ୍ଚିମ ଏସିଆରେ ବଢୁଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ତୈଳ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବା ହର୍ମୁଜ ପ୍ରଣାଳୀରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ଶକ୍ତି ସୁରକ୍ଷା ତଥା ଗ୍ଲୋବାଲ ଏନର୍ଜି ସିକ୍ୟୁରିଟି ପ୍ରତି ବଡ଼ ବିପଦ ସୃଷ୍ଟି ହୋଇଛି। ଏହି ସଙ୍କଟକୁ ଦୃଷ୍ଟିରେ ରଖି ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ଜାପାନ ଭଳି ନାଟୋ ସହଯୋଗୀ ରାଷ୍ଟ୍ରମାନେ ହର୍ମୁଜ ପ୍ରଣାଳୀ, ଲୋହିତ ସାଗର ଏବଂ ଆଡେନ୍ ଗଲ୍ଫ ଅଞ୍ଚଳରେ ନିଜର ସାମରିକ ଯୁଦ୍ଧପୋତ ମୁତୟନ କରିବାକୁ ପ୍ରସ୍ତୁତି ଚଳାଇଛନ୍ତି। ଫ୍ରାନ୍ସ ନିଜର ପ୍ରସିଦ୍ଧ ଆଣବିକ ଚାଳିତ ବିମାନବାହୀ ଯୁଦ୍ଧପୋତ ଚାର୍ଲସ ଡି ଗଲ୍ କୁ ଏହି ଅଞ୍ଚଳକୁ ପଠାଇବା ପାଇଁ ଘୋଷଣା କରିବା ପରେ ପରିସ୍ଥିତି ଅଧିକ ଜଟିଳ ହୋଇଛି। ତେବେ ନାଟୋ ସହିତ ଜଡ଼ିତ ଦେଶଗୁଡ଼ିକର ଏହି ସାମରିକ ମୁତୟନକୁ ଇରାନ ତୀବ୍ର ବିରୋଧ କରିଛି। ଇରାନର ଉପବୈଦେଶିକ ମନ୍ତ୍ରୀ କାଜେମ ଗରିବାବାଦୀ ଚେତାବନୀ ଦେଇଛନ୍ତି କି ବାହ୍ୟ ଶକ୍ତିଗୁଡ଼ିକ ଦ୍ୱାରା ଜାହାଜ ଚଳାଚଳ ସୁରକ୍ଷା ବାହାନାରେ ଯୁଦ୍ଧପୋତ ମୁତୟନ କରିବା କେବଳ ଉତ୍ତେଜନାକୁ ବଢ଼ାଇବ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥର ଅଯଥା ସମରସଜ୍ଜା କରିବ। ସେ ସ୍ପଷ୍ଟ କରିଛନ୍ତି କି ହର୍ମୁଜ ପ୍ରଣାଳୀ ଉପରେ ଇରାନର ସାର୍ବଭୌମତ୍ୱ ରହିଛି ଏବଂ ଆମେରିକାର ବେଆଇନ କାର୍ଯ୍ୟକଳାପକୁ ସହଯୋଗ କରୁଥିବା ଯେକୌଣସି ବି ବିଦେଶୀ ଯୁଦ୍ଧପୋତକୁ ଇରାନର ସେନା ତୁରନ୍ତ ଦୃଢ଼ ଜବାବ ଦେବ। ହର୍ମୁଜ ପ୍ରଣାଳୀ ହେଉଛି ଓମାନ ଏବଂ ଇରାନ ମଧ୍ୟରେ ଅବସ୍ଥିତ ଥିବା ଏକ ସଂକୀର୍ଣ୍ଣ ଜଳପଥ, ଯାହାର ସର୍ବନିମ୍ନ ଚଉଡ଼ା ମାତ୍ର 33ରୁ 39 କିଲୋମିଟର। ଏହାର ରଣନୈତିକ ଗୁରୁତ୍ୱ ରହିଛି। ବିଶ୍ୱ ତୈଳ ପରିବହନ ସାଧା ରଣନୀତିରେ ବିଶ୍ୱରେ ବ୍ୟବହୃତ ହେଉଥିବା ମୋଟ କ୍ରୁଡ୍ ଅଏଲ ତଥା ଅଶୋଧିତ ତୈଳର ପ୍ରାୟ 20% ତଥା ପ୍ରତିଦିନ ପ୍ରାୟ 20 ମିଲିୟନ ବ୍ୟାରେଲ ଏହି ମାର୍ଗ ଦେଇ ଗତି କରିଥାଏ, ଯାହା ବର୍ତ୍ତମାନ ବାଧାପ୍ରାପ୍ତ ହେବା ଯୋଗୁଁ ସାରା ବିଶ୍ୱରେ ଶକ୍ତି ସଙ୍କଟ ଦେଖାଦେଇଛି। ତେବେ ଏହି ଜଳପଥ ଦେଇ ଯାଉଥିବା 80%ରୁ ଅଧିକ ତୈଳ ଏବଂ ଗ୍ୟାସ୍ ଏସିଆର ପ୍ରମୁଖ ଦେଶ ଯେପରିକି ଭାରତ, ଚୀନ, ଜାପାନ ଏବଂ ଦକ୍ଷିଣ କୋରିଆକୁ ରପ୍ତାନୀ ହୋଇଥାଏ। ଭାରତ ନିଜର ଆବଶ୍ୟକ କରୁଥିବା ତୈଳର ପ୍ରାୟ 60% ଏହି ମାର୍ଗ ଦେଇ ହିଁ ଆସିଥାଏ। ତେବେ ବିଶ୍ୱର ପ୍ରାୟ 18% ତରଳୀକୃତ ପ୍ରାକୃତିକ ଗ୍ୟାସ୍ ତଥା ଏଲ୍ଏନ୍ଜି ଏହି ମାର୍ଗ ଦେଇ ଯାଇଥାଏ, ଯେଉଁଥିରେ କି କତାରରୁ ଏସିଆ ଓ ୟୁରୋପକୁ ହେଉଥିବା ବହୁ ପରିମାଣର ଗ୍ୟାସ୍ ରପ୍ତାନୀ ସାମିଲ ରହିଛି। ତେବେ ଗତ କିଛି ମାସ ମଧ୍ୟରେ ଆମେରିକା ଇରାନ ମଧ୍ୟରେ ସାମରିକ ସଂଘର୍ଷ ବଢ଼ିବା ପରେ ଇରାନ ଏହି ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜଗୁଡ଼ିକ ଉପରେ କଟକଣା ଲଗାଇଛି। ଡ୍ରୋନ୍, ମିସାଇଲ ଏବଂ ସମୁଦ୍ରରେ ମାଇନ୍ସ ବିଛାଯିବା କାରଣରୁ ପ୍ରାୟ 8ରୁ 10ଟି ବାଣିଜ୍ୟିକ ଜାହାଜ କ୍ଷତିଗ୍ରସ୍ତ ହୋଇଛନ୍ତି, ଯେଉଁଥିରେ କିଛି ଭାରତୀୟ ନାବିକ ମଧ୍ୟ ପ୍ରାଣ ହରାଇଛନ୍ତି। ଏହା ସହିତ ବ୍ୟାପକ ଭାବରେ ଜିପିଏସ୍ ଏବଂ ଜାମିଂ କରାଯାଉଥିବାରୁ ଜାହାଜ ଚଳାଚଳ ସମ୍ପୂର୍ଣ୍ଣ ବିପଦପୂର୍ଣ୍ଣ ହୋଇପଡ଼ିଛି। ଅନ୍ତର୍ଜାତୀୟ ସାମୁଦ୍ରିକ ସଂଗଠନ ତଥା ଆଇଏମ୍ଓ ଅନୁଯାୟୀ ବର୍ତ୍ତମାନ ହଜାର ହଜାର ଜାହାଜ ଏବଂ ସେମାନଙ୍କର ନାବିକମାନେ ସୁରକ୍ଷିତ ସ୍ଥିତିକୁ ଅପେକ୍ଷା କରି ସମୁଦ୍ର ମଧ୍ୟରେ ଫସି ରହିଛନ୍ତି। ଏହି ସଙ୍କଟରୁ ବର୍ତ୍ତିବା ପାଇଁ କେବଳ ସାଉଦି ଆରବ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ତଥା ୟୁଏଇ ପାଖରେ ପାଇପଲାଇନର ବିକଳ୍ପ ରହିଛି, କିନ୍ତୁ ସେମାନଙ୍କର ମିଳିତ କ୍ଷମତା ଦୈନିକ ମାତ୍ର 3.5 ମିଲିୟନ ବ୍ୟାରେଲ, ଯାହା ହର୍ମୁଜ ପ୍ରଣାଳୀ ଦେଇ ଯାଉଥିବା 20 ମିଲିୟନ ବାରେଲ ତୈଳର ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଆଦୌ ହେଲେ ବି ଯଥେଷ୍ଟ ନୁହେଁ। ଏହି ସଙ୍କଟକୁ ନେଇ ଭାରତ ମଧ୍ୟ ଚିନ୍ତା ପ୍ରକଟ କରିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି କି ବାଣିଜ୍ୟିକ ଜାହାଜଗୁଡ଼ିକର ସୁରକ୍ଷିତ ଯାତାୟାତ ଏବଂ ଅନ୍ତର୍ଜାତୀୟ ଜଳପଥର ସ୍ୱାଧୀନତା ବଜାୟ ରଖିବା ନିତାନ୍ତ ଜରୁରୀ। ଭାରତ କୂଟନୈତିକ ସ୍ତରରେ ଇରାନ ଏବଂ ଅନ୍ୟ ଆଞ୍ଚଳିକ ଦେଶଗୁଡ଼ିକ ସହିତ ଯୋଗାଯୋଗରେ ରହିଛି ଏବଂ ନିଜର ଜାହାଜଗୁଡ଼ିକୁ ସୁରକ୍ଷିତ ଭାବରେ ପାର କରାଇବାକୁ ଚେଷ୍ଟା ଚଳାଇଛି। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।